ତ ଏଇ ଭିତରଟା ଦେଖନ୍ତୁ, ପୁରା ଲାଇଟ୍ ଫାଇଟ୍ ଖୋଲା ହେଇଗଲାଣି ଭାଇଙ୍କର। ଏଇଭଳିଆ ଦୃଶ୍ୟ ହେଇଛି, କ'ଣ କହିବେ ଆପଣ?
ଭଗବାନର ଇଚ୍ଛା, ଆଉ ଆମେ କ'ଣ କହିବା?
ଭଗବାନ ଇଚ୍ଛା।
ଭଗବାନ ଏଇଠି ବାହାର କରିକି ଆମକୁ ଆଉ କୋଉଠି ଭଲ ଜାଗାରେ ବସେଇବେ ଯଦି। ଭଗବାନ ଯାହା କରୁଛି ଭଲ ପାଇଁ କରୁଛି।
ଭଲ ପାଇଁ ରଖିବ ରଖିବ। ସେ କହିଲା ହଁ, ଲାଟିନ୍ଟା ଭାଙ୍ଗନି, ଇଏ କର। ହଁ, ଘର ଗାଈ ସବୁ ଭଙ୍ଗା ହବ। ଇଏ ହେଲେ ବାବୁ ଭାଇଙ୍କର କାଲି ଭଙ୍ଗା ହବ। ଆଉ ଭାଇ, ତମର କାଲି ଭଙ୍ଗା ହବ?
ହଁ ଭାଇ।
ଆଉ ଦୁଃଖରେ ପୁରା ଥିବ। ଆଉ ଇଏ ହେଉଛନ୍ତି। ହେ ଗାଇସ୍, ଜୟ ଜଗନ୍ନାଥ, welcome to Sanu blog. ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ଲାଇଫଟାକୁ ଏନ୍ଜୟ କରୁଥିବେ। ସୋ ଆପଣମାନେ ତ ନେକ୍ସଟ ବ୍ଲଗ୍ରେ ଆମେ ଦେଖିଥିବେ କ'ଣ ହେଇଛି ପରିସ୍ଥିତି ବିଷୟରେ। ଆଜି ହେଉଛି 2 ନମ୍ବର ଘର ଗୁରା ସବୁ ଭଙ୍ଗା ହେବ ହେଲା, ମାନେ ଆମର ଯେଉଁ ପେଟି ଦୋକାନ, କେତେ କ'ଣ ଯେଉଁ ପାର୍ସ ଦୋକାନ ଏକା ଥିଲା, ସବୁ ହେରା ଭଙ୍ଗା ହେବ। ଚାଲ ଆମେ ଦେଖିବା, ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚାଲ ଦେଖିବା। ଦେଖନ୍ତୁ ଭାଙ୍ଗିକି କ'ଣ କରିଛନ୍ତି। ରଖିବ ରଖିବ ରଖିବ। ସେ କହିଲା ହଁ, ଲାଟିନ୍ଟା ଭାଙ୍ଗନି, ଇଏ କର। ହଁ ପରା। ଗାଈ ଦେଖନ୍ତୁ, ଆମର ପୁରା ସବୁ ଭଙ୍ଗା ହେଇଯାଉଛି। ବାହାର କରାହେଲା ବୋଲି ଭାଙ୍ଗିଦେଲା। ଏ ଘର ଗାଈ ସବୁ ଭଙ୍ଗା ହବ ଦେଖ। ଏ କବାଟଟା ବାହାର କରିଦବ। ରୁହ ରୁହ ରୁହ। ଗାଡ଼ିଟା ବାହାର କରିଦିଅ। ଶୁଭା ଯିବନି ତାକୁ, ଶୁଭା ଯିବନି। ଗାଈ ଘର ଦେଖ କେମିତି ଭଙ୍ଗା ହଉଛି ସବୁ। କ'ଣ କରିବା, ବହୁତ ଦୁଃଖ ଲାଗୁଛି। ଏ କବାଟଟାକୁ ଇଏ କରିଦବା କି? ହଉ। ଆଉ କ'ଣ ବାହାରିବ? ଆମର ତ ଆଉ କିଛି ଜିନିଷ ନାହିଁ। ଏଇଟା କ'ଣଟେ? ଏଇଟା କବାଡ଼ିଆ ବାଲା ବିକି ଦେଇଥିଲେ ଏଇଟା ନା? ସବୁ ଭାଙ୍ଗି। ଭାଇ, ତମ ଘର ଭାଙ୍ଗିଗଲା, କ'ଣ କରିବ ଆଉ? ଏଇ ପାଇପ୍ ଏରା ବାହାରିଲାନି, ଆଉ ବାହାରିବ ଏବେ। ଆଉ ଗୋଟେ ଗୋଟେ ଥର କରେ। ଆଉ ଏଇ ବାକି ଦିଅ ଘର ରହିବ ଆଉ।
ସାଇଡ୍ ହେଇଯାଅ, ସାଇଡ୍ ହେଇଯାଅ, ସବୁ ଭାଙ୍ଗିଦବ। ମୋ ପ୍ୟାଣ୍ଟ ସାର୍ଟ କାଇଁ, ଜୋତା କାଇଁ? ଇଆଡ଼କୁ ଭିଡ଼ି ଦିଅ। ହଁ, ଶଳା ପୁରା ଧୂଳି ହେଇଗଲା, ପୁରା ଧୂଆଁ। ସେଇଟାକୁ ଭାଙ୍ଗିବନି, ସେଇଟାକୁ ଭାଙ୍ଗିବନି, ହେଲା, ସେଇଟାକୁ ଭାଙ୍ଗିବନି। ସେ ଭାଙ୍ଗିବେନି। ଭାଙ୍ଗିଲା, ଚାଲିଲା, ତା କାମ ସରିଲା, ବାକି ସବୁ ହେଇକି ନେବା ଆଉ।
କଣ କରିବୁ?
ଇଏ ହେଲେ ବାବୁ ଭାଇଙ୍କର କାଲି ଭଙ୍ଗା ହବ। ଆଉ ଭାଇ, ତମର କାଲି ଭଙ୍ଗା ହବ, ଆଉ ଦୁଃଖରେ ପୁରା ଥିବ। ଆଉ ଇଏ ହେଉଛନ୍ତି ହୀରା ଭାଇ, ଆଉ ତମର ତ ବି କାଲି ଭଙ୍ଗା ହବ। ଆଙ୍କର ଭଙ୍ଗା ହେଇଗଲା, ମନ ଦୁଃଖରେ ବସିଛନ୍ତି। ଆମର ଭଙ୍ଗା ହବ ଆଉ 5-6 ଦିନ ପରେ। ଆଉ ଏଇଟା ଏଇ ପୋଜିସନଟା ଭଙ୍ଗା ହବ। ଏଇ ଜିନିଷପତ୍ର ସବୁ ଏଇଠି ଥିଲା, ଏଇଠି ସବୁ ଗଦା ହେଇଯାଇଛି, ସବୁ ପ୍ୟାଣ୍ଟ ସାର୍ଟ ଶୁଖା ହେଇଛି ଏଇଠି। ଆଉ ଘରର ଅବସ୍ଥା ଆଉ କିଛି ନାହିଁ। ଆଉ ବାହାର ପୋଜିସନ୍ ଆମର ମାନେ ସବୁ ଖୋଲାଖୋଲି ହେଇଯାଇଛି, ତ ଆପଣ ନେକ୍ସଟ ବ୍ଲଗ୍ରେ ଦେଖିଥିବେ। ଆଉ ଦେଖିପାରୁଥିବେ ହାଲତ କିଭଳିଆ ଗ୍ୟାରେଜର। ଆଉ ଗାଇସ୍, ଏମାନଙ୍କ ଅବସ୍ଥା କ'ଣ ହେବ? ଆମ ବଟିଆ, ନଟ, ଟମ୍, କାଳି ଦେଖନ୍ତୁ, ଏମାନେ ମନ ଦୁଃଖରେ ପୁରା ବସିଛନ୍ତି, ଦେଖୁନାହାନ୍ତି, ସବୁ ମନ ଦୁଃଖରେ। ଆରେ ତମମାନଙ୍କୁ ଆମେ ଛାଡ଼ିକି ପଳେଇବୁ ରେ, କିନ୍ତୁ ତତେ ନେଇକି ଯିବି, ଛାଡ଼ିବିନି ତତେ, ହେଲା? ତତେ ବି ନେଇକି ଯିବି, ହେଲା? କୁଆଡ଼େ ଯିବ ତୁମେମାନେ? ଯିବ ରେ, ମୋ ସହିତ ଯିବ, ହେଲା? ଏମାନେ ଦେଖୁଛ, ମନ ଦୁଃଖରେ ସବୁ ଶୋଇଛନ୍ତି, କ'ଣ କରିବେ? ବହୁତ ମନ ଦୁଃଖ, କାନ୍ଦୁଛି ଇଏ। କାନ୍ଦୁଛୁ? ହଁ, ତୁ ବି ତୁ ଯିବୁ? ଏମାନେ ନହେଲେ ଛାଡ଼ିକି ଏମାନେ ଯଦି ରହିବେ ଏକେଲା, ବିଶ୍ୱାସ କର, ଖାଇବାକୁ ହେଲା ମୁଁ ଦେଉଛି, ମରିଯିବେ। ମାନେ ନ ଖାଇ ପିଇକି ଝୁରି ଝୁରିକା ମରିଯିବେ। ଖାଇବାକୁ ମୁଁ ଦେଉଛି ନା, ଏଠି କେହି ଦେଉନାହାନ୍ତି। ଦେଉଛନ୍ତି ଲୋକ ହେଲା, କିନ୍ତୁ ଏମିତି କେୟାର ରଖିପାରୁନାହାନ୍ତି। କ'ଣ କରିବା? ଦେଖ, ମନ ଦୁଃଖରେ ଶୋଇଛି ସେ। ହଉ ହଉ, ତୁ ଯିବୁନୁ କୁଆଡ଼େ, ମୋ ସହିତ ଯିବୁ, ମୋ ସହିତ ଯିବୁ, ମୋ ସହିତ। ମୁଁ ତୋତେ ନେବି, ହେଲା? ମୁଁ ତୋତେ ନେବି, ଶୋଇଥା। ସୋ ଗାଇସ୍, ଆମର ବର୍ତ୍ତମାନ ଆଗ ପଟ ପୋଜିସନ୍ କିଛି ଭଙ୍ଗା ହେଉଛି, ଆପଣମାନଙ୍କୁ ଦେଖାଉଛି ଆଗ ପଟ ପୋଜିସନ୍ କ'ଣ ଭଙ୍ଗା ହେଉଛି। ଆଉ ଏଇଠି ଦେଖନ୍ତୁ ଗାଇସ୍, ଦେଖନ୍ତୁ ଆମର କେଉଁଭଳି ଭାବରେ ଭଙ୍ଗା ହେଇଛି। ଏଠି ସବୁ ଭଙ୍ଗା ହେଉଛି, ଗାତ ଫାତ ଖୋଳି ଦେଇଛି। ଏଇ ଦେଖ, ଭଙ୍ଗା ଚାଲିଛି ଏଇପଟେ।
ସବୁ ବୋର୍ଡ଼ ଫୋର୍ଡ଼ କାଟୁଛନ୍ତି। ଆମର ଓଲଟା କ'ଣ କାଟୁଛନ୍ତି? ସବୁ ଦିଅ ଭଙ୍ଗା ହବ, ଆଉ କିଛି ବାକି ରହିବନି ଆଉ ହେଲା। ବଡ ଭାଇ, କାଟ ବାଗେଇକି। ଭଲ ପୋଜିସନରେ ସବୁ ବସିକି କାଟୁଛନ୍ତି ଆଉ। ତ ଏଇ ଭିତରଟା ଦେଖନ୍ତୁ, ପୁରା ଲାଇଟ୍ ଫାଇଟ୍ ଖୋଲା ହେଇଗଲାଣି। ଭାଇଙ୍କର ଦୋକାନ। ଭାଇ, ତମ ଦୋକାନ ସବୁ ଲାଇଟ୍ ଖୋଲିଦେଲ ନା? ହଉ, ବହୁତ ବଡ଼ ଦୁଃଖର ଖବର। ହଉ, ଦେଖୁଛନ୍ତି ପରିସ୍ଥିତି କିଭଳିଆ ହେଇଛି ହେଲା। ଆଉ ଏ ବାହାର ପଟେ ଦେଖନ୍ତୁ, ସେ ଆମର କାଟୁଛନ୍ତି ନା ଏଇ ଜିନିଷ ଗୁରା କାଟିକି ସବୁ ବାହାର କରିବେ। ଏଇଟା ହେଉଛି ଆମର ବ୍ୟାଟେରୀ ସେଣ୍ଟରଟା। ଏ ଜିନିଷ ଗୁରା ସବୁ ଥିଲା, ବ୍ୟାଟେରୀ, ଏ ଠାକୁର। ଆଉ ଏଇଠି ଦେଖନ୍ତୁ ଲାଇଟ୍। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଦେଖିବା ଆମେ କିଛି ଆଗ ପୋଜିସନଟା କୋଉଭଳି ଭାବରେ। ଏ ଖୁଣ୍ଟ କାଟୁଛନ୍ତି, ଦେଖିକି କାଟ, ଦେଖିକି। ଓ ଭାଇ, ଓ ୱାଓ, ଏଟେ ଦେଖିକି କାଟ। ଆମର ବଡ଼ୁ ଭାଇ ଆମର କାଟୁଥିଲେ ଏଇଟା ନା? ବଡ଼ୁ ଭାଇ, କୋଉଟା କୋଉଟା ବାହାରିବ?
ପୁରା ସେଟ୍ଟା ଆଜ୍ଞା ବାହାରିଯିବ।
ସବୁତିକ ବାହାରିବ।
ଆଜ୍ଞା, ବାହାରିଯିବ।
ଆଉ ଏଇଭଳିଆ ଦୃଶ୍ୟ ହେଇଛି, କ'ଣ କହିବେ ଆପଣ?
ଭଗବାନର ଇଚ୍ଛା, ଆଉ ଆମେ କ'ଣ କହିବୁ?
ଭଗବାନ ଇଚ୍ଛା।
ଭଗବାନ ଏଇଠି ବାହାର କରିକି ଆମକୁ ଆଉ କୋଉଠି ଭଲ ଜାଗାରେ ବସେଇବ ଯଦି। ଭଗବାନ ଯାହା କରୁଛି ଭଲ ପାଇଁ କରୁଛି।
ଭଲ ପାଇଁ ନା?
ଆମେ ସିନା ପରେ ଜାଣୁଛି।
ହଁ ହଁ ହଁ
ସାଙ୍ଗେ ସାଙ୍ଗେ ଆମକୁ ଜଣା ପଡୁଛି।
ଏରା ବି ଭାଙ୍ଗା ହେଇଗଲା ନା? ସବୁ ତ ଭଙ୍ଗା ହବ, ଆଉ କ'ଣ ରହିବ କି? ଆଉ ବାକି ଆମର କିଛି ଭଙ୍ଗା ହେଇନି, ଆମର ଭଙ୍ଗା ହବ, ଆଉ ଟାଇମ୍ ଅଛି ଆମର ଆଉ ହେଲା। ଏଇ ପୋଜିସନଟା ଭଙ୍ଗା ହବ। ଏଇଟା ଆମର ଅଲତା ଭାଇ ଏଇପଟେ ତାଙ୍କର କ'ଣ ବାହାର କରୁଛନ୍ତି। ଏଇଠି ଭାଇ ଆମର କାମ ଚାଲିଛି। ଆମର କିନ୍ତୁ ସମସ୍ତଙ୍କର ଭଙ୍ଗା ହେଲାଣି, ଆମର ବାକି ଅଛି। ଆଉ କିଛି ଦିନ ପରେ ବାହାରିବ। ଆଉ ଭାଇ ଆମର ବହୁତ ମନ ଦୁଃଖରେ ଅଛନ୍ତି, କିଛି କହିପାରୁନାହାନ୍ତି। ଆମ ଅଲତା ଭାଇ, ଭଲ ସବୁ? ହଉ, ଭଲ, କିନ୍ତୁ ଦୁଃଖରେ ଟିକେ ସମସ୍ତେ ଚଳୁଛନ୍ତି ଆଉ। ହଁ ଗାଇଜ, ଦେଖନ୍ତୁ, ଏମାନେ ସବୁ ଭଙ୍ଗା ହେଇଗଲା ନା? ଡ୍ରେସ୍ ଗୁଡ଼ାକୁ ଶୁଖା ହେଇଛି କିଭଳି ଭାବରେ ସେଇଠି କିଳା ବାଡ଼େଇକି। ଏଇପଟରେ ଡ୍ରେସ୍ ଆମର। ଏଇଠି ଦେଖନ୍ତୁ, ଏଇଠି ଆମେ ଗାଧା ବାଧା କରୁଥିଲୁ। ଏଇଠି ଗାଧା ବାଧା, ପାଣି ଅଳ୍ପ ଅଛି। ଆମେ ଏଇଠି ଖୋଲା ପଡ଼ିଆରେ ଗାଧଉଛୁ। ଏଇଠି ଦେଖ, ଏଇପଟେ ଲୋକମାନେ ସବୁ ଅଛନ୍ତି। ଆମେ ଏଇଠି ଗାଧଉଛୁ। ଏଇ ପାଇପ୍ ଟିକେ ପାଣି ଆସୁଛି, ଆମେ ଏଇଠି ଗାଧଉଛୁ। ଆଉ ଚାଲ, ଆପଣମାନଙ୍କୁ ଆଉ କିଛି ଦେଖିବି। ଭାଇ ଆମର କ'ଣ କରୁଛନ୍ତି ଅଧା ଆମ ଇଏ ବଟିଆ ତ ଦେଖୁଛନ୍ତି, ଗାଧେଇକି ତା ହାଲତ କି ଭଳିଆ ହେଇଛି। କ'ଣ ହେଇଛି ଏମିତି? କୁଆଡ଼େ ହେଇକି ଆଉଛି କିଆଣି? ରାତିରେ ଶଳା ଆମେ ଶୋଇଥିଲୁ, ଆମ ଉପରେ ଆସିକି ଶୋଇଥିଲୁ। ତୋତେ ଖାଲି ମାଡ଼ ଦରକାର। ତୁ ବି କୁଆଡ଼େ ପଳେଇ ଆଇଲୁ ଏଇ? ଶଳା ଉତ୍ପାତ ହଉଛୁ। ଓ ଅଲଦାଇ, ଏଇଠି ରାତିରେ ଇଏ ଶୋଇଥିଲା ଆମ ପାଖରେ। ରାତିରେ ଇଏ ଶୋଇଥିଲା। ମାନେ କ'ଣ କହିଲ, ଆମେ ଶୋଇଥିଲା, ଯେତେବେଳେ ଛିଙ୍କିଲାନି କି କିନ୍ତୁ ସିଏ ଭାବିଲା କେହି ନାହାନ୍ତି ବୋଲି, ବୁଝିଲ? କେହି ନାହାନ୍ତି, ଇଏ ଆସୁଛି ହେରି।
ମିଶୁଛି, ମିଶି ଏତେ ପାଖରେ ମିଶିଲେ ଭାଇ ଖରାପ।
ଆଉ ସବୁଠୁ ଖରାପ।
ବହୁତ ଖରାପ ହେଇଯିବ ତ ଆଉ, କାହିଁକିନା ମୁଁ ଭଲ ପିଲା ନୁହେଁ ଭାଇ।
ଭଲ ପିଲା ନୁହଁ ବଟିଆ।
ତୁ ସତର୍କରେ ଭାଇ ରହ, ସେ ଡରିକି ପଡ଼ିଲାଣି ହାଡ଼େ ଡିଆଁ।
ଚେଷ୍ଟା କରନି।
ଏଁ?
ତାକୁ ବୁଝେଇ ଦେଇ ମୁଁ ସମ୍ପର୍କ ଖରାପ କରିବାକୁ ଚେଷ୍ଟା କରନି।
ନହେଲେ ତାକୁ ସେଇ ନଡ଼ା ବିଡ଼ା ଭଳିଆ ଉପରେ ଫିଙ୍ଗିକି ଲଟକା ହବ ନା କ'ଣ? ମିଶିବୁନି ଆମ ସହିତ।
ମିଶିବୁନି।
ଗର୍ଦାରୀ କାମ ଆମ ସହିତ କରୁଛି।
ଗଦ୍ଦାରୀ ମାନେ?
ବହୁତ ବଡ଼ ଗର୍ଦାରୀ କାଲି କରିଛି ଆମ ସହିତ ଆଉ।
ପଡ଼ିଯିବ ତାକୁ, ବହୁତ ଭାରି ପଡ଼ିଯିବ।
ବହୁତ, ଆରେ ମହଙ୍ଗା ତତେ ପଡ଼ିଯିବ ରେ। ତୁ ଆମ ପାଖରେ କାଲି ଶୋଇଥିଲୁ? ହେଁ, ତତେ କିଏ କହିଲା ଶୋଇବାକୁ? ଆମେ ଦି ଜଣ ମାନେ ବିଶ୍ୱାସ କର, ରାତିରେ ଶୋଇଛି ହେଲା, ସେ ଯେତେବେଳେ ଡେଇଁକି ଆଇଛି, ମୁଁ କହିଲି କ'ଣ ଟେ ଡେଇଁକି ଆଇଲା କିରେ ହେଲା। ତାପରେ ଆସିଲା, ଆସିକି ଇଏ ଶଳା ଉପରେ ଆସିକି ଠିଆ ହେଇଛି ଆଉ ଛିଙ୍କୁଛି ଆଉ ତାକୁ ଗୋଟିଏ କହିଲା କ୍ୟାଉଁ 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 ହେଇକି ଡିଆଁ ମାରିଛି। ଏଇଟା କ'ଣ ହେଡ଼ଟା? କୋଉ ଗାଡ଼ିର ଏଇଟା? ଆଚ୍ଛା, ଗ୍ୟାରେଜ ଭଙ୍ଗା ହଉଛି, କ'ଣ କାମ ଦାମ ଚାଲିଛି ତମର? କାର? ଆରେ ଇଏ ଏକ ରସି ଭଳିଆ ନବେଇଛନ୍ତି ଏଇଠି। ଏ ଜାଗା କ'ଣ ମାପା ଚାଲିଛି? ଇଏ କ'ଣ ନମ୍ବିଛି ଇଆଡ଼େ ବୋଲି ଅଲଦାଇ? ଏଇଟା କ'ଣ ନମ୍ବିଛି? ଏଇଟା କ'ଣ ନମ୍ବିଛି? ହେଁ, ମପା ହଉଛି। ସେଇଠୁ ଯୋଉ ଯେତିକି ରସି ଟଣା ହେଇଛି ସେତିକି ଇଆଡ଼େ ରାସ୍ତା ନା, ଆଉ ବାକି ତ ଇଏ। ଆଉ ତମେ ଶଳା ମାଡ଼ ଖାଇବ ରୁହ। ତୁ ସା କ'ଣ କିରେ ଆମ ବେଡ଼୍ରେ ଆସିକି ଶୋଇ ପଡ଼ୁଛୁ? ଏଁ, ବେଶୀ ସ୍ନେହ ଶ୍ରଦ୍ଧା ପାଇଗଲୁ ତୁ। ତୋ ପାଇଁ ତ ଅଲଗା ଖଟ ଥିଲା, ଆଉ ତୁ ହେଇଠିକି ଯାଉନୁ। ତୁ ଆମ ପାଖରେ ଆସିକି ତୁ ଏମିତି କ'ଣ ଆଜି ମଇଳା ଫଇଳା କ'ଣ ହେଇଯାଇଛୁ? ଏମିତି ମଇଳା ହେଇଛୁ କ'ଣ?
ମରେଇବୁ ଆଜି।
ହେଁ।
ତୁ ଜାଣିନୁ ଭାଇ ମୁଁ
ଆଜି ଅଲତା ହେଇ ତତେ ଥୋଇବ ଆଜି ପାହାର ହେଲା। ନା ହେଲା, ସାର୍ ଡରିକି ପଳଉଛି। ନା ନା ନା, ତତେ କିଏ ବାଡ଼େଇବ କହିଲୁ? ଇଏ ଦେଖିଲୁ କେତେ ଭଲ, ତୁ କେତେ ଗନ୍ଦା। ଏମିତି କ'ଣ ହେଇଛୁ? ହୁଁ, ଏମିତି କ'ଣ ହେଇଛୁ? ତତେ ଶଳା ଖାଲି ମାଡ଼ ଦରକାର, ଆଉ କିଛି ନାହିଁ। ଏ ଦେଖିଲୁ, ଇଏ ତାର ସେ ତଳେ ଚୁପଚାପ ହେଇକି ଶୋଉଛି। ତୋର ଶଳା ଗାଣ୍ଡି ବେଶୀ ଖୁନ୍ଦେଇ ହେଉଛି। ହଉ ଛାଡ଼। ଆଉ ଆମେ ତ ଦେଖିଲେ ଗ୍ୟାରେଜକୁ ପରିସ୍ଥିତି ଭାବରେ ଚାଲିଛି। ଏଠି ଦେଖନ୍ତୁ, କୋଉ ଉପରେ ସମସ୍ତେ ଅଛନ୍ତି, ମାନେ ଏରା ସବୁ ଭଙ୍ଗା ଚାଲିଛି। ହଁ, ଏ ଦେଖ ସୋନୁ ଭାଇ, ଏସବୁ ଭଙ୍ଗା ହଉଛି। ଦେଖିଲେ ତ ଆମ ପରିସ୍ଥିତି ବିଷୟରେ କ'ଣ ହେଇଛି କ'ଣ ନାହିଁ ହେଲା। କିନ୍ତୁ ଦେଖିବା, ଆମେ ସବର କରିବା, କେତେ ଦିନ ପର୍ଯ୍ୟନ୍ତ ଏମିତି ଚାଲିଛି ଚାଲୁ ହେଲା। ହଉ ଛାଡ଼, ଆମେ ତ ଦେଖା ହେବା ଏବେ ନେକ୍ସଟ ବ୍ଲଗ୍ରେ। ସୋ ବାଏ ବାଏ, ଜୟ ଜଗନ୍ନାଥ, ଜୟ କିଶନ। ଆପଣମାନେ ସେମିତି ଭଲ ଥାଆନ୍ତୁ, ଏନ୍ଜୟ ବି କରିଥାନ୍ତୁ। ଆମେ ଦେଖବା ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ।